ପତ୍ର ନଉଛନ୍ତି?
ଆଜ୍ଞା।
ରେଟ୍ କେତେ କଣ କେମିତି ଲାଗିଲା?
ରେଟ୍ ଆଜ୍ଞା 20 ଟଙ୍କା କହୁଛନ୍ତି। ସେ 20 ଟଙ୍କା ଲେଖାଏଁ ବିଡ଼ା ନେଉଛନ୍ତି, କିନ୍ତୁ ପତ୍ର ଆଜ୍ଞା ସଢ଼ି ଯାଇଛି।
ପତ୍ରରେ କଣ ଅଛି?
ପତ୍ରରେ କିଛି ନାହିଁ ଆଜ୍ଞା, ଶୁଖିଲା ପତ୍ର ସଢ଼ି ଯାଇଛି, ଦେଖୁନାହାନ୍ତି।
ତଥାପି ଆପଣ ନେଇଛନ୍ତି?
ନେଉଛି। ଏଇଟା ଶୁଖିଲା, ଏଇଟା ଏ ପତ୍ର କ'ଣ ବାସ୍ନା ହେଉଛି, ଭଲ ପିଠା କଲେ ବାସ୍ନା ହେବ ବୋଲି ସିଏ କହିବା କଥା। ଆମେ ତ ଜାଣିନୁ। ଶୁଖିଲା ପତ୍ରରେ ଭଲ ପିଠା ହୁଏ ବୋଲି ସେ କହୁଛନ୍ତି, ବାସ୍ନା ହେବ ବୋଲି।
କେତେଟା ବିଡ଼ା ନଉଛନ୍ତି?
ମୁଁ ନେଇଛି ତିନି ବିଡ଼ା, ଦୁଇ ବିଡ଼ା ଧରିଛି, ଏଇଟା ଗୋଟେ ବିଡ଼ା, ତିନି ବିଡ଼ା ମୁଁ ନେଇଛି।
ସେଟା ଗୋଟେ କଞ୍ଚା ବିଡ଼ା?
ସେଇଟା କଞ୍ଚା ବିଡ଼ାଟା ସିଆଡ଼ୁ ଆଣିଛି। ଏଇଟା ପତେଇକି ଇଏ କହିଲେ ପାଚିଲା ବିଡ଼ାରେ ବହୁତ ଟେଷ୍ଟ ଅଛି, ସେଥିପାଇଁ ମୁଁ ପାଚିଲା ବିଡ଼ା ନେଉଛି।
କଞ୍ଚା ବିଡ଼ା କେତେ ଟଙ୍କା ଦେଇକି?
କଞ୍ଚା ବିଡ଼ା 30 ଟଙ୍କା ଦେଇକିରି ଆଣିଛି। ଏଇଟା ଗୋଟେ ବିଡ଼ା 20 ଟଙ୍କା। ଏଇଟା
ପତ୍ରଟା ଦେଖିଲେ, କେତେ ଟଙ୍କା ନେଇକି ଆଣିଥିଲେ?
ଏଇଟା ଆଜ୍ଞା ଦୁଇ ଏଇଟା ତିନି ତିନିଟା ଛଅଟା ପତ୍ର ଆଜ୍ଞା।
କେତେଟା ଅଛି ତା ଭିତରେ?
ଇଏ ହେଉଛି 30 ଟଙ୍କା। ଇଏ ଶୁଖିଲା ପତ୍ର ଗୋଟେ ବିଡ଼ା ହେଉଛି ଆଜ୍ଞା 20 ଟଙ୍କା। କେମିତି କିଆ ରେଟ୍?
ତାହେଲେ ପ୍ରଥମାଷ୍ଟମୀରେ ପିଠା କରି ଖାଇବେ?
ପିଠା କରିକି ଆଜ୍ଞା ଖାଇବୁ।
ଆଜ୍ଞା, ବିଡ଼ା କେତେ ହଳଦୀ ପତ୍ର?
କହୁଥିଲେ 40 ରୁପିଜ୍। 40 ରୁପିଜ୍ରୁ କହିବା ପରେ ପରେ 30 ରୁପିଜ୍ରେ ଗୋଟେ ବିଡ଼ା ଦେଲେ। ଆଉ ବାଟ ଯାକ ତ ହଳଦୀ ପତ୍ର ତ କେଉଁଠି ନାହିଁ ଆଜ୍ଞା। ବାଧ୍ୟରେ ଏଠି ଗୋଟେ ବିଡ଼ା ଖାଲି ନେଉଛୁ ଇଏ ପାଇଁ, ସେ ଭୋଗ ପାଇଁ ଆଉ।
ମାନେ ହଳଦୀ ପତ୍ର ବିଡ଼ା ବି ଅଛି 40 ଟଙ୍କା।
40 ଟଙ୍କାରେ ପହଞ୍ଚିଲେଣି ପା, ଦେଖୁନାହାନ୍ତି ଏଇଠି ବସନ୍ତି ସାର୍।
ପରିବା ରେଟ୍ ବି କାଟିଦେଲା ପତ୍ର।
ଛାଡ଼ ଛାଡ଼, ସେ କଥା କହିହେବନି ପରା ଆଜ୍ଞା। ଏଇ ତ ହେଉଛି କଥା, କ'ଣ କରିବ? ପର୍ବପର୍ବାଣୀ କ'ଣ କରିବ? ଗୋଟେ ବିଡ଼ା ଦେଖୁନାହାନ୍ତି, ଆଜି ମାର୍କେଟରେ କେଉଁଠି ରାସ୍ତା ଉପରେ ହଳଦୀ ପତ୍ର ହିଁ ନାହିଁ ବିଲକୁଲ। ଏ ହେଉଛି କଥା।
ବିଡ଼ା ଯଦି ପତ୍ର, ଏଇ ଯୋଉ ହଳଦୀ ପତ୍ର ବିଡ଼ା ଯଦି 40 ଟଙ୍କା ରହିବ, ତାହେଲେ ପରିବା ରେଟ୍ କାହିଁକି?
ଛାଡ଼ ଛାଡ଼, ସେଟା ସେ ଆକାଶମା ହେଇଯିବା କଥା ଯେ ଆଉ ଗୋଟେ ପ୍ରକାର ଅଛି, ଆଉ କ'ଣ ଚାଲିବ, ଆଉ କ'ଣ କହିବା।
ଆଜ୍ଞା, ଆମେ ବିକୁଛୁ ଆଜି 40 ଟଙ୍କା, 30 ଟଙ୍କା, 35 ଟଙ୍କା ଏମିତି ବିକୁଛୁ ଆଉ।
ଯେ ଏତେ ରେଟ୍ କ'ଣ ପାଇଁ?
ନାଇଁ, ଆଜି କିଣା ଅଧିକା ପଡ଼ିଗଲା। ତାପରେ ଆଉ ସୋମବାରକୁ ଏକ ନମ୍ବର ହାଟ ବନ୍ଦ, ମାଲ ବି ଅଧିକା ଆସିଲାନି କାଲି। କିନ୍ତୁ ଏଇ ବିଡ଼ାକୁ ଆମେ 20 ଟଙ୍କା ବିକିଥିଲୁ, 15 ଟଙ୍କା ବିକିଛୁ। କିନ୍ତୁ ଆଜି ଅଧିକା ରେଟ୍ କିଣା ପଡ଼ିଲା, ଆମେ ବାଧ୍ୟ ହେଇକି ଅଧିକା ରେଟ୍ରେ ଆମେ ବିକୁଛୁ। ଆଉ କାଲି ଯେଉଁଟା 5 ଟଙ୍କା ଆମକୁ କିଣା ପଡ଼ିଥିଲା, ଆଜି ଆମକୁ 18 ଟଙ୍କା ପଡ଼ିଲା କିଣା। ଆମେ କେତେ ଟଙ୍କା ଲେଖା ବିକିବୁ?
18 ଟଙ୍କା ପଡ଼ିଲେ ବି ତାହେଲେ ବି 40 ଟଙ୍କାରେ ବିକିବେ?
40 କ'ଣ ଆମେ ବିକୁଛୁ? କିଏ 30 ଦେଉଛି, କିଏ 25 ଦେଉଛି, କିଏ 35 ଦେଉଛି।
ଯେ ଆପଣ ତ 40 ଟଙ୍କାରେ ବିକୁଛନ୍ତି।
ନା, କେମିତି? ନାଇଁ, 40 ଟଙ୍କା ତ ନୁହେଁ। ଆପଣଙ୍କ ଆଗରେ ତ ସେ ସାର୍ କହିଲେ 30 ଟଙ୍କାରେ ଦେଲେ ବୋଲିକି, ଆଉ 40 ଟଙ୍କା କାହିଁ କହୁଛୁ? ଆମେ କହୁଛୁ 40 ଟଙ୍କା, କିନ୍ତୁ କଷ୍ଟମର ତ ଯେମିତି ହେଲେ ବାର୍ଗେନିଂ କରିବେ ଆଜ୍ଞା, କି 5-10 ଟଙ୍କା କମେଇକି ଦେଉଛନ୍ତି ଆଉ କ'ଣ।
ଯେ ଏତେ ରେଟ୍ କ'ଣ ଏଇ ଯୋଉ?
ରେଟ୍ ମାଲ ଆସିଲାନି। ମାଲ ସଫିସିଏଣ୍ଟ ଆସିଲେ ରେଟ୍ କମ୍ ହେବ। ମାଲଟା ଆସିଲାନି ଏ ବର୍ଷ। ଆଜି ସହଜେ ସୋମବାର ମାର୍କେଟ ହାଟ ବନ୍ଦ, ଏକ ନମ୍ବର ହାଟ ଯେଉଁଟା ମେନ୍ ହାଟ, ହଁ, ରାଜଧାନୀର ମେନ୍ ହାଟ ଆଜି ବନ୍ଦ। ହଁ, ଯେଉଁ ପରିବା ମାର୍କେଟ ଅଛି ସେଇଟା ବନ୍ଦ। ବନ୍ଦକୁ ଯେଉଁ ମାଲ ଆସିଥିଲା ସେମାନେ ରେଟ୍ ଉଞ୍ଚା କରିଦେଲେ।
ଆଚ୍ଛା, ଏଇ ଯୋଉ ସବୁ ହଳଦୀ ପତ୍ର କୋଉଠୁ ଆସୁଛି?
ଏଇଟା ପ୍ରାୟ ଆମର କନ୍ଧମାଳ, ଫୁଲବାଣୀ, ବ୍ରହ୍ମପୁର ସାଇଡ଼ରୁ ବେଶୀ ଆସୁଛି, ଗଞ୍ଜାମ ସାଇଡ଼ରୁ। ଆମ
ଏ ବର୍ଷ କ'ଣ ବେଶୀ ସଫିସିଏଣ୍ଟ ମାଲ ଆସିଲାନି କି?
ମାଲ ଯାହା ଆସିଥିଲା ସବୁଆଡ଼େ ସପ୍ଲାଏ ହେଇଗଲା। ଯାହା ଆସିଥିଲା କାଲି ବା କହୁଛି, କାଲି ଏଇ ବିଡ଼ାକୁ ଆମେ 20 ଟଙ୍କା, 15 ଟଙ୍କା ଲେଖା ବିକିଥିଲୁ। ଆଜି କିନ୍ତୁ ଅଧିକା ରେଟ୍ ବିକିବାକୁ ପଡ଼ୁଛି। କିଣା ଯେଉଁ ଭଳିଆ ଆମକୁ ପଡ଼ୁଛି ସେମିତି ଆମେ ବିକିବୁ।
ଏ 30 ଟଙ୍କା।
ଆଉ ଏଇଟା?
ସେ 60ଟା ପତ୍ର ଅଛି 60 ଟଙ୍କା, ଏ 30ଟା ପତ୍ର ଅଛି 30 ଟଙ୍କା।
ଯେ ଏଇ ଯୋଉ ପତ୍ର ଗୁଡ଼ାକ ତ ଛୋଟିଆ ଛୋଟିଆ ଅଛି, ତଥାପି ଏତେ ରେଟ୍ କାହିଁକି?
ପତ୍ର ତ ଆସୁନି, ମରୁଡ଼ି ହେଇଯାଇଥିଲା ତ, ନଷ୍ଟ ହେଇଯାଇଥିଲା, ପତ୍ର ନାହିଁ ମାର୍କେଟରେ।
ଏ ପତ୍ର ନଷ୍ଟ ହେଇଯାଇଛି?
ହୁଁ।
କୋଉଠି?
ଶୁଖିଯାଇଛି ପତ୍ର ସବୁ, ନଷ୍ଟ ହେଇଯାଇଛି।
ଏ ପତ୍ର ସବୁ କୋଉଠୁ ଆସୁଛି?
ଏ ଫୁଲବାଣୀ ଆସୁଛି।
ଫୁଲବାଣୀରୁ। ଯେ ଇଏ ମାଲ କ'ଣ ମାନେ ପତ୍ର ସେପଟେ ତ ବଡ଼ ବଡ଼ ପତ୍ର ବିକ୍ରି ହେଉଛି 20 ଟଙ୍କା ଲେଖାରେ।
ସେ ଶୁଖିଲା ପତ୍ର ଗୁଡ଼ା ସବୁ, ବଡ଼ ବଡ଼ ପତ୍ର, ଶୁଖିଲା ପତ୍ର ଗୁଡ଼ା ସବୁ, କଞ୍ଚା ପତ୍ର ନାହିଁ।
ପତ୍ର ବି ତ
କଞ୍ଚା ପତ୍ର ଗୋଟା 5 ଟଙ୍କା ବିକା ହେଉଛି। ଏ 30ଟା ପତ୍ର 30 ଟଙ୍କା, ଛୋଟ ପତ୍ର।
ଆଉ ଏ ଯୋଉ ଛୋଟ ପତ୍ର ଆ ଦେହରେ କେତେ, ଏଇ ଯୋଉ ବିଡ଼ାରେ କେତେଟା ରହୁଛି?
50ଟା ରହୁଛି, ଏଥିରେ 30ଟା ରହୁଛି।
ଏ 50ଟାକୁ 60 ଟଙ୍କା?
60 ଟଙ୍କା, 50 ଟଙ୍କା ଦିଆହେଉଛି ଆଉ।
ଯେ ଏତେ ରେଟ୍ ଲେଖେ କାହିଁକି?
ଏଇ ପତ୍ର ତ ଆସୁନି ନା, ପତ୍ର ଯେତିକି ପତ୍ର ଆସିବା କଥା ସେତିକି ପତ୍ର ଆସିପାରୁନି। ତାପରେ ପତ୍ର ସୁବିଧା ଅଛି।
ଯେ ଆଜ୍ଞା, ଏଇ ଏଇ ଯୋଉ ପତ୍ର ଅଛି, ଏ ପତ୍ରରେ କେତେଟା ପିଠା ହବ?
ସେ ପତ୍ର ଗୋଟେ 5 ଟଙ୍କା। ତା 2ଟା ପତ୍ରରେ ଗୋଟେ ପିଠା ହେବ, ଯୋଡ଼ି କରିବାକୁ ପଡ଼ିବ। ଆଉ ପତ୍ର କାହିଁ 5 ଟଙ୍କା ଦେଇ ଗୋଟେ କିଣିବ, କାହିଁକି ଏଥିରୁ ନ କିଣିବ? ସୁବିଧା ଏଇଟା।
ବିଡ଼ା 60 ଟଙ୍କା ମଉସା?
50 ଟଙ୍କା।
50 ଟଙ୍କା, ବାପରେ!
20 ଟଙ୍କା। ଗୋଟେ ବିଡ଼ାରେ କେତେଟା ରହୁଛି?
5ଟା 6ଟା।
5ଟା 6ଟା। ଯେ ଏତେ ରେଟ୍ 5 6ଟା ପତ୍ରକୁ?
ରେଟ୍ ଯାହା ହେଇଛି, ଯାହା କିଣା ହେଉଛି ସେୟା ବିକା ହେଉଛି।
ମାନେ କ'ଣ ଏଇ ପତ୍ର ବିଡ଼ା ହିସାବରେ କିଣା ହେଉଛି ନା?
ବିଡ଼ା କିଣା ହେଇଛି। ବିଡ଼ା 14 ଟଙ୍କା ଆଜି କିଣା ହେଇଥିଲା। ବଣ୍ଡିଲ୍ 5 ଟଙ୍କା, 600 ଟଙ୍କା କିଣା ହେଇଥିଲା।
ଯେ ଗୋଟେ ବିଡ଼ାରେ ତମେ ଯୋଉ କିଣିଲା ବେଳକୁ କେତେଟା ପତ୍ର ଥିଲା?
ଏବେ 6ଟା 7ଟା ରହୁଛି, ତାହେଲେ ଭଙ୍ଗା ହେଉଛି, ଫଟା ରହୁଛି, ଖରାପ ପତ୍ର ବି ରହୁଛି।
ସେଇଥିପାଇଁ ଏତେ ରେଟ୍?
ଭାଇ, ଏ ଯୋଉ ହଳଦୀ ପତ୍ର ଏତକ ରେଟ୍ ଅଛି, ମାନେ ଲାଗୁନି ଟିକେ ଅଧିକ ରେଟ୍ ହେଲା ଭଳିଆ?
ଆଜ୍ଞା, ବହୁତ ଅଧିକା। ଆମେ ତ ବୁଲିଲୁଣି ଦୁନିଆ ଦୋକାନ, କିନ୍ତୁ କେହି ରେଟ୍ ଛାଡ଼ୁନାହାନ୍ତି, ବହୁତ ରେଟ୍।
ମାନେ କୋଉଠି 20ରେ ହେଲେ ଚାରି ପାଞ୍ଚଟା।
ଆଉ ସେଠି 60 ଟଙ୍କା କହୁଛନ୍ତି ବିଡ଼ା, ଇଏ 20, ଇଏ ଚାରି ପାଞ୍ଚଟାକୁ କହୁଛନ୍ତି 20 ଚାରିଟାକୁ। ବହୁତ ରେଟ୍, ବାଧ୍ୟରେ ନେବାକୁ ପଡ଼ୁଛି, ଆଉ କ'ଣ କରିବା?
ମାନେ ଲାଗୁନି ଆଉ ଟିକେ ପରେ ଘରେ ହଳଦୀ ଗଛ ଲଗେଇକି ପତ୍ର ତୋଳିକି ଖାଇବା ପିଠା?
କ'ଣ ରାଜଧାନୀ ତ ତାପରେ ତାପରେ ଘର, ଆଉ ଜାଗା କାହିଁ, ମାଟି କାହିଁ?
କୁଣ୍ଡରେ ଲଗେଇବା।
ହଁ, ସେଇଆ ହିଁ କରିବାକୁ ପଡ଼ିବ ଆଉ।
ମୋର 10 ଟଙ୍କା।
ବିଡ଼ା 10 ଟଙ୍କା? କିଛି ହଳଦୀ ପତ୍ର ନାହିଁ ଆଉ ବିଡ଼ା 10।
ନାଇଁ ତ ଜମା ଆଉ।
ଆଚ୍ଛା, ଏଇ ଯୋଉ ପତ୍ରରେ କିଛି ଅଛି ଆପଣଙ୍କ ଏଇ ଯୋଉ ପତ୍ରରେ?
ନା, ଲାଷ୍ଟ ଆଉ କ'ଣ ସରିବ, ରହିବ କ'ଣ ଲାଷ୍ଟ?
ଲାଷ୍ଟ ବୋଲି ଏଇଥିପାଇଁ 10 ଟଙ୍କା ନା କ'ଣ?
ହଁ, ଆଉ ଫାଷ୍ଟରେ 20 ଟଙ୍କା।
ଫାଷ୍ଟ ଥିଲା 20 ଟଙ୍କା। ଗୋଟେ ବିଡ଼ାରେ କେତେଟା ପତ୍ର ଅଛି?
12ଟା, 10ଟା।
12ଟା 10ଟା। ଯେ ବିଡ଼ା ଗୁଡ଼ା, ମାନେ ଏଇ ପତ୍ର ଟିକେ ଖୋଲିକି ଦେଖେଇଲେ।
ଏଇବା ଲାଷ୍ଟ କ'ଣ ଦେଖିବେ? ଲାଷ୍ଟରେ କିଛି ମାନେ ନାହିଁ। ଏ ଚଉଡ଼ା ହେଇଯିବ କାଟିଲେ।
ଚଉଡ଼ା କାଟିବେ? ପତ୍ର ଗୁଡ଼ା ଫଟା ଗୁଡ଼ା।
ଏଇଟା କାଟିଲେ ଚଉଡ଼ା ହେଇଯିବ ଏଇ।
ଯେ ଆପଣ 20 ଟଙ୍କା ବିକୁଥିଲେ ନା ଅଧିକରେ?
ନା, 10, 10।
10ରେ ବିକୁଥିଲେ, ଅଧିକରେ ବିକି ନାହାନ୍ତି?
ନା, ଆଗେ ତ 20।
ଏ ବେପାରୀ କହୁଛନ୍ତି ଆପଣ ମିଛ କହୁଛନ୍ତି।
2ଟା 30।
ବିଡ଼ା 30?
2ଟାକୁ।